ମୃତ୍ୟୁର ତାଣ୍ଡବ ରଚୁଛି ବାତ୍ୟା ଡିଟୱା। ଭୟଙ୍କର ଘୂର୍ଣ୍ଣିଝଡ଼ ସହ ବର୍ଷା ନେଲାଣି ଅନେକଙ୍କ ଜୀବନ। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ବର୍ତ୍ତମାନ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଘୂର୍ଣ୍ଣିଝଡ଼ ଡିଟୱା ଶ୍ରୀଲଙ୍କାରେ ବନ୍ୟା ସହିତ କ୍ଷୟକ୍ଷତି ଘଟାଇଛି। ବନ୍ୟା ଯୋଗୁଁ ଅନେକ ଭୂସ୍ଖଳନ ହୋଇଛି। ଏପର୍ଯ୍ୟନ୍ତ ଏହି ଘଟଣାରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶହ ଶହ ଲୋକ ଆହତ ହୋଇଛନ୍ତି। ପ୍ରଶାସନ କହିବା ଅନୁଯାୟୀ ବନ୍ୟା ଯୋଗୁଁ 21 ଜଣ ନିଖୋଜ ମଧ୍ୟ ହୋଇଛନ୍ତି। ଘୂର୍ଣ୍ଣିଝଡ଼ ଡିଟୱା ଗତକାଲି ସକାଳେ ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା। ସେବେଠାରୁ ଘୂର୍ଣ୍ଣିଝଡ଼ ଶ୍ରୀଲଙ୍କାରେ ପ୍ରଳୟ ସୃଷ୍ଟି କରୁଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ପର୍ଯ୍ୟଟନ ମନ୍ତ୍ରାଳୟ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ଶ୍ରୀଲଙ୍କା ନ ଯିବା ପାଇଁ ନିବେଦନ କରିଛି। ତେବେ ଗତକାଲି ସକାଳେ ପୂର୍ବ ଉପକୂଳରେ ଘୂର୍ଣ୍ଣିଝଡ଼ ଡିଟୱା ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ଶ୍ରୀଲଙ୍କାର ଅନେକ ଅଞ୍ଚଳରେ ମୂଷଳଧାରାରେ ବର୍ଷା ଏବଂ ପ୍ରବଳ ପବନ ବହିଥିଲା। ସୂଚନା ଅନୁଯାୟୀ ଦୁଃଖଦ ବନ୍ୟା ଏବଂ ଭୂସ୍ଖଳନରେ ଏପର୍ଯ୍ୟନ୍ତ 47 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। ଏହା ବ୍ୟତୀତ କର୍ତ୍ତୃପକ୍ଷଙ୍କ ସୂଚନା ଦେଇଛନ୍ତି ଯେ 21 ଜଣ ଏବେ ବି ନିଖୋଜ ରହିଛନ୍ତି ଏବଂ ସେମାନଙ୍କୁ ଖୋଜିବା ପାଇଁ ଏକ ବଡ଼ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶହ ଶହ ଲୋକ ଆହତ ମଧ୍ୟ ହୋଇଛନ୍ତି। ଘୂର୍ଣ୍ଣିଝଡ଼ ଯୋଗୁଁ ହୋଇଥିବା କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କା ପ୍ରଶାସନ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ସାମରିକ ଏବଂ ବିପର୍ଯ୍ୟୟ ପରିଚାଳନା ଦଳ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଘୂର୍ଣ୍ଣିଝଡ଼ ଡିଟୱା ବର୍ତ୍ତମାନ ଶ୍ରୀଲଙ୍କାର ତ୍ରିଙ୍କୋମାଲି ନିକଟରେ ଘୁରି ବୁଲୁଛି ଏବଂ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହି ଝଡ଼ ଶ୍ରୀଲଙ୍କାର ପାଗକୁ ଗୁରୁତର ଭାବରେ ପ୍ରଭାବିତ କରିଛି, ଯେଉଁଠାରେ ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ଏବେ ବି ଜାରି ରହିଛି। ଏହି ଝଡ଼ ଏବେ ଭାରତର ପୂର୍ବ ଉପକୂଳ, ବିଶେଷ କରି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇଛି। ତେଣୁ ଉଭୟ ଦେଶର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।